ନିମ୍ନମାନର କାର୍ଯ୍ୟକରି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଫେରାର। ଆଉ ଏବେ 3 ମାସ ନ ପୂରୁଣୁ ଫାଟି ଆଁ କଲାଣି 29 କୋଟି ଟଙ୍କାର ସେତୁ। ହଁ ଆଜ୍ଞା, ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଂଶଡ଼ା ସେତୁ। ନିର୍ମାଣର 3 ମାସ ନ ପୂରୁଣୁ ରାସ୍ତା ଫାଟି ଆଁ କଲାଣି। ନିମ୍ନମାନର କାର୍ଯ୍ୟ କରି ଯନ୍ତ୍ରୀ ଓ ଠିକାଦାର ମାଲାମାଲ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। 29 କୋଟି ଟଙ୍କା ବ୍ୟୟ ଅଟକଳରେ ହୋଇଥିବା ଏହି ସେତୁକୁ ନାବାର୍ଡ ସହାୟତା ରାଶି ପ୍ରଦାନ କରିଥିବା ବେଳେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଟେଣ୍ଡର କରିଥିଲା। ହରିୟାଣାର ଶିଲାଙ୍ଗ ସିଭିଲ କମ୍ପାନୀ ଟେଣ୍ଡର ନେଇ କାର୍ଯ୍ୟ କରିଥିଲା। ଏବେ ସେତୁ ସଂଯୋଗୀକରଣ ରାସ୍ତା ଫାଟିବା ସହ ସେତୁର ଉତ୍ତରପଟ ଢଳିରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ନିଜର ଦୋଷକୁ ଘୋଡ଼ାଇବା ପାଇଁ ଠିକାଦାର ଏବଂ ଯନ୍ତ୍ରୀ ଏଥିରେ ସିମେଣ୍ଟ ମାରିଥିବା ଦେଖିବାକୁ ମିଳିଛି। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଏଭଳି ନିମ୍ନମାନର କାମ କରିଥିବା ଚାନ୍ଦବାଲି କଂଗ୍ରେସ ନେତା ଦିଗମ୍ବର ଦାସ ଅଭିଯୋଗ କରିଛନ୍ତି। କିଛିଦିନ ହେବ 5ଟି ସଚିବ ଏହି ସେତୁର ଉଦ୍ଘାଟନ କରିଥିଲେ। ତୁରନ୍ତ ଏହି ସେତୁର ନିମ୍ନମାନର କାର୍ଯ୍ୟକୁ ତଦନ୍ତ କରାଯାଇ ଯନ୍ତ୍ରୀ ଏବଂ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯେଉଁ 29 କୋଟି ଟଙ୍କା ଆତ୍ମସାତ ହେଇଗଲା ଏଇ ଜାଗାରେ, ଏଇଟା କାହାର ପଇସା? ଇଏ ଓଡ଼ିଶାବାସୀଙ୍କର ପଇସା। ଏଇଟା ଓଡ଼ିଶାବାସୀଙ୍କର ପଇସା ଏଇ ବାଟରେ ଅପବ୍ୟୟ ହେଲା। ଅପବ୍ୟୟ ଆମେ କହିବାନି। ଆଜି ଆମେ କାହିଁକି ଅପବ୍ୟୟ କହିବାକୁ ବାଧ୍ୟ ହେଉଛୁ? ସରକାର ଏଇ ଜାଗାରେ କାମକୁ ସୁରୁଖୁରୁରେ ଦେଖିଲେନି। ତାଙ୍କ ମନ ହିସାବ, ତା କମ୍ପାନୀ ତା ମନ ହିସାବରେ କାମ କଲା। ଭୁଲ କରୁ ଠିକ୍ କରୁ ପାସ୍ ବାହାର କମ୍ପାନୀ କନସର୍ନ ଅଫିସର ମାନେ ପଇସା ନେଲେ, ଆଖି ବନ୍ଦ କଲେ, ମନ ଇଚ୍ଛା ସେ କାମ କଲେ, ବିଲ୍ ଉଠେଇଲେ, ଚାଲି।
ଗୋଟେ ବିଚିତ୍ର ସରକାର, ଯେଉଁ ସରକାର ବାପା ନାହିଁ ମା ନାହିଁ, ଆଉ ଯେଉଁ ସରକାରରେ ମନ୍ତ୍ରୀ ଫନ୍ତ୍ରୀ ଏମାନେ ସରକାର ଅଦୃଶ୍ୟ ସରକାର। କିଏ ସରକାର ଚଲାଉଛି, କିଏ ସରକାର ବୁଝୁଛି, କାହା ପାଖରେ ଆପଣ ଯାଇକି ଅବଜେକ୍ସନ୍ ଦେବେ, କାହା ପାଖରେ ଯାଇ ଅଭିଯୋଗ କରିବେ, ଏ ସ୍ଥିତି ଆଜି ସାରା ଭାରତବର୍ଷରେ ଗୋଟେ ବିଚିତ୍ର ସରକାର ଓଡ଼ିଶାରେ ଚାଲିଛି। ଆପଣ ତେଣୁ ଏ ବିଷୟରେ ତଦନ୍ତ ହେବା ଦରକାର। ଯିଏ ଠିକ୍ କାମ କରିନି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଭଳି ସାଧାରଣ ଗରିବ ଲୋକଙ୍କ ଟିକସ ପଇସାକୁ ଦିନ ଦ୍ୱିପହରେ ଆମେ ବେପରୁଆ ଭାବରେ ଡକେଇତି କରି ଖାଇବାର କୌଣସି ଅଧିକାର ଆମର ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।